ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ଯେଉଁ ନୂଆ ଭତ୍ତା ଲିଷ୍ଟ ଆସିଯାଇଛି, କିପରି ଭାବରେ ଦେଖିପାରିବେ। ତା ସହିତ ଆପଣଙ୍କୁ ଆଉ ବି ଡିଟେଲ୍ସ ଇନଫର୍ମେସନ୍ ଜଣାପଡ଼ିଯିବ କି କେଉଁମାନେ ପାଇବେ 1000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା, କେଉଁମାନେ ପାଇବେ 3000 ଟଙ୍କା, ସବୁ କିଛି ଡିଟେଲ୍ସ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ ଏ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ। ଆପଣଙ୍କ କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ କରିକି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ନୂଆ ଭତ୍ତା ଲିଷ୍ଟ ଆସିଛି କିପରି ଭାବରେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍ ଓପନ୍ କରିଛି, ଯେଉଁ ସାମାଜିକ ସୁରକ୍ଷା ଓ ବିଭିନ୍ନ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯେଉଁ ଆମ ଟ୍ୱିଟର ହ୍ୟାଣ୍ଡେଲକୁ ସର୍ଟକଟ୍ରେ ଅଛି SSEPD। ଏଠି ଆପଣ ଆସିଥିଲେ, ଦେଖନ୍ତୁ, ଗୋଟେ ଦିନ ଆଗରୁ ଏଇଟା ଲିଷ୍ଟ ଅପଡ଼େଟ୍ ହେଇଥିଲା, ଯେଉଁଠି ଆପଣ ଦେଖିପାରୁଥିବେ 31 ଅକ୍ଟୋବର ଲିଷ୍ଟ ହେଇଥିଲା। ଆଜି ମୁଁ ଯେଉଁ ଭିଡ଼ିଓ ବନାଉଛି ଏଇଟା 1 ନଭେମ୍ବର, ତ ଗୋଟେ ଦିନ ହେଉଛି ଏଇଟା ଆସିଛି। ତ section of new secretary social security pension beneficiary under MBPY and NSAP during October 2024। ତ ଏଠି ଲେଖା ହେଇଛି କି ଆପଣ ଦେଖିପାରୁଥିବେ, ଏଠି ଅକ୍ଟୋବର 24ରେ ଯେଉଁଟା ଅଛି, ଏଇଟା ନୂଆ ଲିଷ୍ଟ ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ। ଏଠି ମୁଁ ଏଇ ଫଟୋ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଅପଡ଼େଟ୍ କରିଦେବି। ଏଇ ଯେଉଁଟା ଆପଣ ଏପର୍ଯ୍ୟନ୍ତ ଏଡ଼୍ ହେଇନାହିଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଲେ ସେଠି ଏଡ଼୍ ହେଇଯାନ୍ତୁ, ମୁଁ ଆପଣଙ୍କୁ ସେଠି ଫଟୋ ମିଳିଯିବ। ଠିକ୍ ଅଛି, ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ ଏଠି ଆଉ ଟ୍ୱିଟର ହ୍ୟାଣ୍ଡେଲକୁ ଆସିକି ଯାଇକି ଦେଖିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଏଡ଼୍ ହେବେ ହେଲେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏଇ ଇମେଜ୍ର ମୁଁ ଏଠି ଦେଇଦେବି, ଆପଣ ଦେଖିପାରିବେ କେତେ ଡିଷ୍ଟ୍ରିକ୍ଟରେ କେତେ ଅଛି ଆଉ NSAP ଆଉ MBPY କେତେ ଅଛନ୍ତି, ସମସ୍ତଙ୍କୁ ଦେଖାଇ ଦେଉଛି। ଏ ଫଟୋକୁ ଟିକେ ବଡ଼ କରିକି ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖୁଥିବେ NSAPରେ 200 ଅଛନ୍ତି ଆଉ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର କହୁଛି, ଆଉ MBPY ଅଛି ସେଠି ଆପଣ 290 ଅଛନ୍ତି। ତ ଟୋଟାଲ୍ ମିଶେଇକି 490। ସେମିତି ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟରେ ଅଛି। ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ମିଶେଇ ଦେଲେ ଆପଣଙ୍କୁ 18,290 ଅଛନ୍ତି ଏହି ହିତାଧିକାରୀ ଯେଉଁ ନୂଆ ଅଛନ୍ତି, ଆଉ ଯେଉଁମାନେ ପାଇବାକୁ ସକ୍ଷମ ଅଛନ୍ତି ସେମାନଙ୍କୁ ମିଳିବ। ତା ସହିତ ଏଠି ଅଫିସିଆଲ ୱେବସାଇଟ୍ରେ କିଛି ମେନସନ୍ ହେଇନି, ଯାହା ଅଛି ଲିଷ୍ଟ ହେଇଛି, ଲିଷ୍ଟ ଆସିଯାଇଛି, ମାନେ ଏଇଟା ଆସିବାକୁ ପଡ଼ିବ, ନିହାତି ଆସିବ। ଏଇଟା ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାର ଯେତେ ବି ସ୍କିମ୍ ବାବଦରେ କହିଥିଲେ, ଯେଉଁ ସୁଭଦ୍ରା ଯୋଜନା ପାଇଁ କହିଥିଲେ, ଧାନ 3100 ଟଙ୍କା ପର କୁଇଣ୍ଟାଲ କରିବା ପାଇଁ କହିଥିଲେ, ସବୁକିଛି ଅପଡ଼େଟ୍ ହେଲାଣି। ତ ଏଇଟା ବି ଅପଡ଼େଟ୍ ହେଇଯିବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରହିବାକୁ ପଡ଼ିବ। ସବୁକିଛି ଅପଡ଼େଟ୍, ସବୁକିଛି ଡାଟା ସେମାନଙ୍କ ପାଖରୁ ଅପଡ଼େଟ୍ କଲେ ଯାଇକି ଏ ସ୍କିମ୍ ଲାଗୁ କରିବେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଯେଉଁ ଏବେ ଏଠି ଅଫିସିଆଲ ୱେବସାଇଟ୍ରେ କିଛି ବି ସେମିତି ମେନସନ୍ ହେଇନି। ଯଦି ମେନସନ୍ ହେବ ହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିକି ଆପଣଙ୍କୁ ଦେଖାଇଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆପଣଙ୍କ କିଛି ବି ଡାଉଟ୍, କିଛି ବି ମତାମତ, ଆପଣ କିଛି ବି ଆପଣଙ୍କୁ ଶିଖିବାକୁ ମିଳିଥିଲେ ବି କମେଣ୍ଟସ୍ କରିକି ବତାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ମୋତେ ବି ଟିକେ ସାହାଯ୍ୟ ହେଇଯିବ। ଆପଣଙ୍କୁ ବି କିଛି ଡାଉଟ୍ ଥିଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ମଧୁବାବୁ ଯେଉଁ ପେନସନ୍ ଯୋଜନା ଅଛି, ଏଠି କିଛି ବି ଅପଡ଼େଟ୍ ସେମିତି ନାହିଁ। ପୁରୁଣା ଯେଉଁଠି ଥିଲା, ଯାହାକୁ 1000 ଟଙ୍କା, 500 ଟଙ୍କା ଥିଲା, ସବୁ ସେଇଟା ହିଁ ମିଳୁଛି। ସେଟା କିଛି ଅପଡ଼େଟ୍ ହେଇନି। ଦେଖିପାରୁଥିବେ, ଏଠି 1000 ଟଙ୍କା ଯେଉଁ 1200 ଟଙ୍କା ଥିଲା, ସେଇଟା ହିଁ ମିଳୁଛି ଏବେ। ଏ ନୂଆ ଲାଗୁ ହେଇନି। ଯଦି ନୂଆ ଲାଗୁ ହେବ ମୁଁ ଆପଣଙ୍କୁ ବତେଇଦେବି। ଆଉ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖେଇଲି, ଏ ଲିଷ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ଯଦି ଆପଣ ଡାଉନଲୋଡ଼୍ କରିବାକୁ ପାଇଁ ଚାହୁଁଛନ୍ତି, ନିଜେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଦେଖିପାରିବେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟରେ କେତେ ଜଣ ଅଛନ୍ତି। ଯଦି ଆପଣ ପେନସନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ଟିକେ ଅପେକ୍ଷା କରନ୍ତୁ। ଯଦି ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ପେନସନ୍ ପାଇଁ କିପରି ଭାବରେ ଆବେଦନ କରିପାରିବେ ସେ ବିଷୟରେ ବି ବତେଇଦେବି। ଯଦି ନୂଆ ପେନସନ୍ ଆସିଯାଏ ହେଲେ ତା ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ପେନସନ୍ କିପରି ଭାବରେ ଆବେଦନ କରିପାରିବେ, ମଧୁବାବୁ ପେନସନ ଯୋଜନା କିପରି ଭାବରେ ଆବେଦନ କରିବେ, ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇକି ବି ଦେଖିପାରିବେ ଆଉ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ କମେଣ୍ଟସ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.